କେଉଁ ବି ପାର୍ଟିସିପେସନ୍, ଯଦି ମୋ ବାବା କେଉଁ ବି ପାର୍ଟିସିପେଟ୍ କରୁଥିବେ କେଉଁଠି, ମୁଁ ତାଙ୍କ ସହଯୋଗୀ, ତାଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିବି। ତାଙ୍କର ବୟସ ଅଧିକା ଥିଲା ତ ସେ ଯଦି କେଉଁ ବି ଦଳରେ କାମ କରୁଥିବ, ଯଦି ତାଙ୍କ ଦେହ ଖରାପ ହେବ କି ତାଙ୍କର ଅସୁବିଧା ହେବ କି ତାଙ୍କ ଫାଇଲ୍ ପତ୍ର କାମ ହେବ, ମୁଁ ଯିବି। ସେଇଟା ମୋ ବାବା।
ତା ଛଡ଼ା ତାଙ୍କର ବି ଆଉ ଗୋଟେ ଆଇଡେଣ୍ଟିଟି ଅଛି, ସୁର ଭାଇଙ୍କ ପୁଅ। ତେଣୁ ସମସ୍ତେ ଯେତେ ସିନିୟର ଲୋକ କହୁଛନ୍ତି, ଆଚ୍ଛା ସୁର ଭାଇଙ୍କ ପୁଅ, ତ ୟଙ୍ଗର ଜେନେରେସନ୍ ବି କହୁଛନ୍ତି ସୁର ଭାଇଙ୍କ ପୁଅ। ତେଣୁ ବହୁତ ଗୋଟେ ସବୁ ସେକ୍ସନରେ ଆଦୃତ ହେଲା ଭଳିଆ କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି ତାଙ୍କ। ଆମେ କ'ଣ କହିବୁ, ତାଙ୍କ ନିଜ ଆଡ଼ୁ ସେ କହୁଛନ୍ତି ଯେ ବହୁତ ମାର୍ଜିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆସିବେ। ଆଉ ତେଣୁ ଆମର ପୁରା ଆଶା ଯେ ବିଜୁ ଜନତା ଦଳ ଯେଉଁ MLA, MP candidate ଦେଇଛନ୍ତି, ଆମେ ବହୁତ ବହୁତ ମାର୍ଜିନରେ ଜିତିକି ଆସିବୁ।
ବିଜୁ ଜନତା ଦଳର ଏଇ ଯେଉଁ ରଥଟା ଆରମ୍ଭ ହେଇଛି, ଏ ରଥ କେଉଁଠି ରହିବ ମୁଁ ବି ଜାଣିନି ଲିମିଟ୍। ଜିତିବାର କ୍ୱେଶ୍ଚିନ୍, ହାରିବାର କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ଟାକୁ ହଟେଇ ଦିଅନ୍ତୁ। ଜିତି ଆମେ ସାରିଲାଣୁ, ବଟ୍ କେତେ ମାର୍ଜିନରେ ଏ ରଥଟା ଯାଇ କେଉଁଠି ରହିବ ସେଇଟା ଏଇନା ଗୋଟେ ଚ୍ୟାଲେଞ୍ଜ।
ଆଉ ମୁଁ ଦେଖୁଛି ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେବା ପରେ ମନ୍ମଥ ବାବୁ ଯେତେବେଳେ ପାର୍କରେ ବୁଲୁଛନ୍ତି, ବ୍ୟାଡମିଣ୍ଟନ ଖେଳିଛନ୍ତି, ଲୋକଙ୍କ ସହିତ ଜିମ୍ରେ ପାର୍ଟିସିପେଟ୍ କରିଛନ୍ତି, ଜୁମ୍ବାରେ ପାର୍ଟିସିପେଟ୍ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସେତେବେଳେ ମାନେ ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ୍ ସମସ୍ତେ ଏତେ ତାଙ୍କ ରେସ୍ପନ୍ସ ଭଲ ରହିଛି, ଏତେ ଭଲ ପାଉଛନ୍ତି ତାଙ୍କୁ, ସିଏ ନିଜ ତରଫରୁ କହୁଛନ୍ତି କି ଆଗକୁ ମାଡ଼ି ଚାଲ। ଆଉ ଇଏ ଯେଉଁ ଫାଇଟ୍, ଇଏ ଫାଇଟ୍ରେ ଅଲଗା ରାଜନୈତିକ ଦଳ କାହିଁ କେତେ ପଛରେ ପଡ଼ିଯିବେ। ଆଶାତୀତ ଭାବରେ ଆମେ ଯାହା ଦେଖୁଛୁ ରେସ୍ପନ୍ସ, ନିଶ୍ଚିତ ଭାବରେ ଆମ କ୍ୟାଣ୍ଡିଡେଟ୍ ମନ୍ମଥ ବାବୁ ବହୁତ ଆଗରେ, ବହୁତ ମାର୍ଜିନରେ ଜିତିକି ଆସିବେ।
ଶୁଭାରମ୍ଭ ମୁଁ ଶ୍ରୀ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇକି ଆରମ୍ଭ କରିସାରିଥିଲି, ଶ୍ରୀ ଜଗନ୍ନାଥଙ୍କ ନେଇକି ଆରମ୍ଭ କରିସାରିଥିଲି। 3-4 ଦିନ ହେଲାଣି ଆମେ ଲୋକ ସମ୍ପର୍କ ବଢ଼ଉଛୁ, ଜାଣୁଛନ୍ତି। ମୁଁ ରିଆକ୍ସନ୍ ତାଙ୍କର ଦେଖିବାକୁ ଚାହୁଁଥିଲି ଯେ କେତେ ଆକ୍ସେପ୍ଟ କରୁଛନ୍ତି ମୋ ଭଳି ବ୍ୟକ୍ତିକୁ, କିନ୍ତୁ ଇନ୍ ରିଟର୍ନ ମୋତେ ଏନକରେଜମେଣ୍ଟ ମିଳୁଛି।
ସମସ୍ତେ ମାଡ଼ି ଚାଲ।
ମୋତେ କହିବାକୁ ପଡ଼ୁନି ମୁଁ କିଏ। ସେ ସମସ୍ତେ ମୋତେ ମିଡ଼ିଆ ଥ୍ରୁରୁ ମୋ ସାଥିରେ ଇମୋସନାଲି କନେକ୍ଟେଡ୍ ଅଛନ୍ତି। ମୋ ସାକ୍ରିଫାଇସ୍କୁ, ମୋ ପ୍ରଫେସନାଲିଜମ୍, ମୋ ବ୍ୟବହାରକୁ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ଆଉ ଯେଉଁ ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ତାକୁ ବି ବହୁତ ମାତ୍ରାରେ ଗ୍ରହଣ ହେଇଛି। ବହୁତ ଖୁସି ଲାଗୁଛି, ଏନକରେଜିଂ ଲାଗୁଛି, କାହିଁକିନା କିଛି ଆର୍ଟିଫିସିଆଲ କରିବାକୁ ପଡ଼ୁନି ଏଠି। ଏ ପାର୍କକୁ ମୁଁ ଆଗରୁ ବି ଆସେ, ସମସ୍ତଙ୍କ ରିଆକ୍ସନ୍ ବହୁତ ରେସ୍ପେକ୍ଟେବଲ୍ ଥିଲା। ଆଜି ସେଟା ଉତ୍ସାହରେ ବଢ଼ିଯାଇଛି ଯେ ଏଇଭଳି ବ୍ୟକ୍ତି, ଏଇଭଳି ଯଦି ମାନେ ୟୁଥ୍ ମାନେ ଆଗକୁ ଧୀରେ ଧୀରେ ଆସିବେ ରାଜନୀତିରେ, ଆଉ ଏଇଭଳି ବ୍ୟକ୍ତିଙ୍କୁ ପ୍ରୋତ୍ସାହନ କରିବାକୁ ପଡ଼ିବ, ପ୍ରେରଣା ଦେବାକୁ ପଡ଼ିବ, ତାହେଲେ ଷ୍ଟେଟ୍ର ସିଚୁଏସନ୍ ଯାହା ବି ଅଛି କେତେ ଅଧିକା ଭଲ ହେଇପାରିବ। ଯେଉଁ ଏନର୍ଜିଟା ଦରକାର, ଯେଉଁ ୟୁଥ୍ର ନଲେଜଟା ଦରକାର, ଯେଉଁମାନେ ଏକ୍ସପିରିଏନ୍ସ କରିକି ଆସୁଛନ୍ତି ବାହାରୁ, ଯଦି ଫେରି ଆସିବେ ଘରକୁ ନିଜ ମାଟି ପାଇଁକି, ତାହେଲେ କେତେ ବଢ଼ିଆ କାମ ହେଇପାରିବ। କାହିଁକିନା ଖାଲି ଏତିକି ଟେକ୍ନିକାଲ ନଲେଜ ନହେଲେ ହେବନି, ଆମକୁ ସେ ମାଟି ସାଥିରେ ଇମୋସନାଲି କନେକ୍ଟେଡ୍ ହେବାକୁ। ଯଦି ଆମେ ଇମୋସନାଲି କନେକ୍ଟେଡ୍ ହିଁ ନାହୁଁ, ଯଦି ଆମ ସେଇ ଯେଉଁ କଲଚର, ସେଇ ଯେଉଁ ପ୍ରଥା ସାଥିରେ ଆମେ ଇମୋସନାଲି କନେକ୍ଟେଡ୍, ସେଇ ମାଟିର, ସେଇ ପୁଅ, ସେଇ ଘରର ଯଦି ଆମେ କନେକ୍ଟେଡ୍ ହିଁ ନଥିବା, ତାହେଲେ ଆମେ ସମ୍ମାନ ଦେଇପାରିବାନି। ତ ମୁଁ ଭାବୁଛି ଲୋକାଲ ହେବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଲିଡରସିପ୍ ଆଉ ଲିଡରସିପ୍ କ୍ୱାଲିଟି ପାଇଁ, ତ ଡେଭଲପମେଣ୍ଟ ପାଇଁ, ଇନଭଲଭମେଣ୍ଟ ପାଇଁ, ପ୍ଲାନିଂ ପାଇଁ। ତ ଧନ୍ୟବାଦ ସମସ୍ତେ ମା ମାନଙ୍କୁ, ଭଉଣୀମାନଙ୍କୁ। ଏଠି ରିଆକ୍ସନ୍ ଦେଖିକି ମୋ ମନୋବଳ ଏମିତି ବି ବହୁତ ବଢ଼ିଯାଇଛି। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଭି କେ ପାଣ୍ଡିଆନଙ୍କ ଯେଉଁ ଭିଜନ ଅଛି, ମୁଁ ସେ ଭିଜନରେ ଗୋଟେ ଟିମ୍ ମେମ୍ବର। ଆଉ ବିକଶିତ ରାଜ୍ୟର ଯେଉଁ ଟାର୍ଗେଟ୍ ଅଛି 2034ର, ମୋ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋ ପାଇଁ ଗୋଟେ ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପେପର ମୋ ମନରେ ହିଁ ଛପିଗଲାଣି, କ'ଣ ଦରକାର, ସେଥିପାଇଁ କ'ଣ କାମ କରିବାକୁ ପଡ଼ିବ। ଆଣ୍ଡ ସେ ଟିମ୍ ମେମ୍ବର ହେଇକି ମୁଁ ବହୁତ ଗର୍ବିତ। ଆଣ୍ଡ ମୁଁ ଭାବୁଛି 2034ର ଟାର୍ଗେଟଟାକୁ ଆମେ ବହୁତ ଆଗରୁ ଫୁଲଫିଲ୍ କେମିତି କରିବା, ସେଥିରେ ୟୁଥ୍ ମାନଙ୍କ ପାର୍ଟିସିପେସନ୍ ଦରକାର ଆଉ ଫୁଲଫିଲ୍ କରିକି ବି ଦେଖ। ସମସ୍ତେ ଜାଣିଛନ୍ତି ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର। ଆଉ ତାପରେ ଦ ମେଜର ଫ୍ୟାକ୍ଟର ଯେଉଁଟାକି ଏଠି ରହୁଛି ଯେ ସମସ୍ତେ କହୁଛନ୍ତି ମୁଁ ଆଇଦର ତାଙ୍କ ପୁଅ କି ତାଙ୍କ ଭାଇ, କାହିଁକି ନା ସମସ୍ତେ ଶ୍ରୀ ସୁରେଶ ରାଉତରାୟଙ୍କ ସାଥିରେ ନିଜକୁ ଯୋଡ଼ି ହେବାର ଦେଖୁଛନ୍ତି, ନିଜକୁ କ'ଣ ନା ତାଙ୍କ ପରିବାରର କୋଉ ଗୋଟେ ସଦସ୍ୟ ଭଳିଆ ଭାବୁଛନ୍ତି। ତ ମୁଁ ପହଞ୍ଚିଲା ବେଳକୁ କହୁଛନ୍ତି, ଆରେ ଇଏ ତ ଆମ ପୁଅ, ଆରେ ତମେ ତ ଆମ ଭାଇ, ଆରେ ତମ ଘରେ ତ ଆମେ ବସିକି ଖାଇଥିଲୁ, ତମ ବାପାଙ୍କୁ ଆମେ କୁଣ୍ଡେଇଛୁ, ତମ ବାପାଙ୍କ ସାଥିରେ ଫଟୋ ଉଠେଇଛୁ, 20 ବର୍ଷ ତଳେ ମୋତେ ସାହାଯ୍ୟ କରିଥିଲେ। ତ ମୋତେ ଲାଗୁଛି ଏ ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିଟା, ପାର୍ଲିଆମେଣ୍ଟ କନଷ୍ଟିଟ୍ୟୁଏନ୍ସି, ଭୁବନେଶ୍ୱର କନଷ୍ଟିଟ୍ୟୁଏନ୍ସିଟା ଗୋଟେ ପରିବାର ହେଇସାରିଲାଣି। ମୋତେ ବିଶେଷ କାହାକୁ କିଛି କହିବାକୁ ପଡ଼ୁନି। ପହଞ୍ଚିବା ଆଗରୁ ସେମାନେ ହିଁ ଆଶୀର୍ବାଦ ବଢ଼େଇ ଦେଉଛନ୍ତି, ହାତ ବଢ଼ି ଯାଉଛି ତାଙ୍କର ଆଶୀର୍ବାଦ ପାଇଁ। ତ ମୁଁ ଯାହା ଭାବୁଛି, ଏଇ ଯେଉଁ ଶ୍ରୀ ନବୀନ ବିଜୁ ଜନତା ଦଳର ଏଇ ଯେଉଁ ରଥଟା ଆରମ୍ଭ ହେଇଛି, ଏ ରଥ କେଉଁଠି ରହିବ ମୁଁ ବି ଜାଣିନି ଲିମିଟ୍। ଜିତିବାର କ୍ୱେଶ୍ଚିନ୍, ହାରିବାର କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ଟାକୁ ହଟେଇ ଦିଅନ୍ତୁ। ଜିତି ଆମେ ସାରିଲାଣୁ।
ବଟ୍ କେତେ ମାର୍ଜିନରେ ଏ ରଥଟା ଯାଇ କୋଉଠି ରହିବ, ସେଇଟା ଏଇନା ଗୋଟେ ଚ୍ୟାଲେଞ୍ଜ। ଆମେ କେତେ ମାର୍ଜିନ ଜିତୁଛୁ, ସେଇଟା ଆମେ ରେଜଲ୍ଟରେ ଦେଖିବା।
ଶେଷ ପ୍ରଶ୍ନ, ବାପା ଥିଲେ କଂଗ୍ରେସ, ଆପଣ ବିଜୁ ଜନତା ଦଳ ହାତ ଧରିଛନ୍ତି, କୋଉଠି ନା କୋଉଠି ସଫଳ ହେବେ ତ?
କାହିଁକି ହବନି? ବିଭିନ୍ନ ବିଭିନ୍ନ ବିଚାରଧାରା।
କାହିଁକିନା କଂଗ୍ରେସ ପ୍ରତି ଆସ୍ଥା ଥିଲା।
ମୁଁ ତ କଂଗ୍ରେସ ପାର୍ଟି କେବେ ନଥିଲି, ଜଏନ୍ କରିନଥିଲି। ତ କୋଉ ବି ପାର୍ଟିସିପେସନ, ଯଦି ମୋ ବାବା କୋଉ ବି ପାର୍ଟିସିପେଟ୍ କରୁଥିବେ କୋଉଠି, ମୁଁ ତାଙ୍କ ସହଯୋଗୀ, ତାଙ୍କୁ ସାହାଯ୍ୟ କରିବାକୁ ପହଞ୍ଚିବି। ତାଙ୍କର ବୟସ ଅଧିକା ଥିଲା, ତ ସେ ଯଦି କୋଉ ବି ଦଳର କାମ କରୁଥିବ, ଯଦି ତାଙ୍କ ଦେହ ଖରାପ ହବ କି ତାଙ୍କର ଅସୁବିଧା ହବ କି ତାଙ୍କ ଫାଇଲ ପତ୍ର କାମ ହବ, ମୁଁ ଯିବି। ସେଇଟା ମୋ ବାବା। ତ ମୋ ଦଳ ସାଥିରେ ମୋ ବାବାଙ୍କୁ ଇନକ୍ଲୁଡ ନ କରାଯାଉ। ମୋ ଦଳ, ମୋ ବିଚାରଧାରା ଅଲଗା, ମୋ ବାବାଙ୍କର ବିଚାରଧାରା ଅଲଗା, କିନ୍ତୁ ମୋ ସମ୍ପର୍କ ଆଗ, ତାପରେ କୋଉ ଦଳ, କୋଉ ସେବା କୋଉଠି। ମୋ ବାପାଙ୍କର ସେବା ଯଦି ମୁଁ ନ କରିପାରିଲି, ତାହେଲେ ମୁଁ ଏଠି ଭୁବନେଶ୍ୱର ସେବା କଣ କରିବି? ତ କନଫ୍ୟୁଜ ବିଲକୁଲ କରନ୍ତୁନି। କ୍ଲିୟର, ମୋ ବିଚାରଧାରା ଶ୍ରୀ ନବୀନ ପଟ୍ଟନାୟକ ସାଥିରେ ଅଛି। ମୁଁ ବିଜୁ ଜନତା ଦଳର ଗୋଟେ ସେବକ, ଗୋଟେ ସୋଲଜର ଯାହାକୁ କୁହାଯାଏ। ତ ଦୁଇ ମତ ଏଥିରେ କିଛି ହିଁ ନାହିଁ।
ବାପାଙ୍କ ନୀତିକୁ ଆପଣେଇବେ କି ନାହିଁ?
ମୁଁ ଆପଣେଇଛି, ଆପଣେଇ ସାରିଛି। କୋଉ କାଳୁ, ଯେବେଠୁ ଜନ୍ମ ହେଇଛି, ମୁଁ ବାପାଙ୍କ ନୀତି ନେଇକି ହିଁ ଜନ୍ମ ହେଇଛି। ତ ଏ ରକ୍ତ ମୋ ବାବାଙ୍କର, ଏ ରକ୍ତ ସେବା କରିବାର ରକ୍ତ, ଇଏ ତ୍ୟାଗ କରିବା ରକ୍ତ। ଜୟ ଜଗନ୍ନାଥ।
ଧନ୍ୟବାଦ। ଇଏ ବର୍ତ୍ତମାନ ପାର୍କରେ ଗୋଟେ ସକାଳ ପରିବେଶରେ ସମସ୍ତେ ଏକଜୁଟ ହେଇଛନ୍ତି, କଣ କହିବେ?
ଦେଖନ୍ତୁ, ଆମେ ଆଜି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଧରିକି ବିଜୁ ପଟ୍ଟନାୟକ ପାର୍କରୁ ଆରମ୍ଭ କରିଛୁ ଏଇ ଲୋକ ସମ୍ପର୍କ ଯାତ୍ରା। ଆଉ ପ୍ରଥମେ ତ ଆମେ ଯୋଉ କୁହାଯାଏ ଯେ କୌଣସି ଭଲ କାମ କଲେ ଗୁରୁଜନଙ୍କ ଆଶୀର୍ବାଦ ଦରକାର, ତେଣୁ ଏଇ ପାର୍କରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇକି ଆମେ ଲୋକଙ୍କ ସହିତ ମିଶିଲୁ। ସବୁ କ୍ୟାଟାଗୋରୀ ଏଠି ଜୁମ୍ବା ବି ମନ୍ମଥ ବାବୁ କଲେ, ବ୍ୟାଡମିଣ୍ଟନ ବି ଖେଳିଲେ, ଲୋକଙ୍କ ସହିତ ଜିମ୍ ବି କଲେ, ଲୋକ ସିନିୟର ସିଟିଜେନ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ୟୁଥ୍ ସହିତ ଇଣ୍ଟରାକ୍ଟ କରୁଛନ୍ତି, ୟୋଗା କରୁଛନ୍ତି। ତ ସମସ୍ତେ ମାନେ ସବୁ ସେକ୍ସନର ଲୋକ ତାଙ୍କୁ ଏତେ ବଢ଼ିଆ ଆକ୍ସେପ୍ଟ କରୁଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଲୋକମାନେ ବିଜୁ ଜନତା ଦଳକୁ କେତେ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ କେତେ ଭଲ ପାଉଛନ୍ତି। ତା ଛଡ଼ା ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେ ୟଙ୍ଗ, ଏନର୍ଜେଟିକ୍ ଆଉ ହାଇଲି ଏଜୁକେଟେଡ୍ ଆଉ ବହୁତ ପଲିସ୍ଡ ତାଙ୍କ ବିହେଭିଅର। ତେଣୁ ଲୋକଙ୍କ ସହିତ ମିକ୍ସିଂ ନେଚର, ଲୋକଙ୍କ ସହିତ ମିଶି ଯାଉଛନ୍ତି, ତେଣୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତା ଛଡ଼ା ତାଙ୍କର ବି ଆଉ ଗୋଟେ ଆଇଡେଣ୍ଟିଟି ଅଛି, ସୁର ଭାଇଙ୍କ ପୁଅ। ତେଣୁ ସମସ୍ତେ ଯେତେ ସିନିୟର ଲୋକ କହୁଛନ୍ତି, ଆଚ୍ଛା ସୁର ଭାଇଙ୍କ ପୁଅ, ତ ୟଙ୍ଗର ଜେନେରେସନ ବି କହୁଛନ୍ତି ସୁର ଭାଇଙ୍କ ପୁଅ। ତେଣୁ ବହୁତ ଗୋଟେ ସବୁ ସେକ୍ସନରେ ଆଦୃତ ହେଲା ଭଳିଆ କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ସମସ୍ତେ ବହୁତ ଆପ୍ରିସିଏଟ୍ କରିଛନ୍ତି ତାଙ୍କ। ଆମେ କ'ଣ କହିବୁ, ତାଙ୍କ ନିଜ ଆଡ଼ୁ ସେ କହୁଛନ୍ତି ଯେ ବହୁତ ମାର୍ଜିନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଆସିବେ। ଆଉ ତେଣୁ ଆମର ପୁରା ଆଶା ଯେ ବିଜୁ ଜନତା ଦଳ ଯେଉଁ MLA MP candidate ଦେଇଛନ୍ତି, ଆମେ ବହୁତ ବହୁତ ମାର୍ଜିନରେ ଜିତିକି ଆସିବୁ ଭୁବନେଶ୍ୱରରେ।
ସରିଲାଣି ସବୁ। ଆସିଲି।